ରାୟଗଡ଼ାର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନୀନା ବେଉରା ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ଏବେ ତାଙ୍କର ପଲାସପଲ୍ଲୀ ସ୍ଥିତ ତାଙ୍କ ବାପ ଘରେ ଚଢ଼ଉ ହେଉଛି। ମୁଁ ଦେଖିବା ପାଇଁ ଚାହିଁବି କି ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ ଯେଉଁଠି ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି ଏବଂ ଏଇଟା ହେଉଛି ତାଙ୍କ ବାପ ଘର, ଯେଉଁଟାକି ରେଣ୍ଟରେ ସେ ତାଙ୍କ ବାପା ଏଠି, ବାପା ମା ଏଠି ରହୁଛନ୍ତି ନୀନା ବେଉରାଙ୍କର। ଏବଂ ଏଠୁ ଭିଜିଲାନ୍ସ ଚଢ଼ଉ ବେଳେ ସୁନା ଟଙ୍କା, ସୁନା ର କିଛି ବିସ୍କୁଟ୍ସ ଏବଂ ଅନେକ ଗୁଡ଼ିଏ କାଗଜପତ୍ରକୁ ଜବତ କରାଯାଇଛି। କଥା ହେଉଛି କି 6 ଲକ୍ଷ ଟଙ୍କା କ୍ୟାସ୍ ନେଇ ଭୁବନେଶ୍ୱର ଆସୁଥିଲା ବେଳେ ନୀନା ବେଉରା, ଯିଏକି ରାୟଗଡ଼ାର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ସେ ଭିଜିଲାନ୍ସ ଦ୍ୱାରା ଧରା ହେଲେ ଏବଂ ଗାଡ଼ି ସର୍ଚ୍ଚ ହେଲା ପରେ ତାଙ୍କ ପାଖରୁ 6 ଲକ୍ଷରୁ ଅଧିକ ଟଙ୍କା ଠାବ କରାଯାଇଥିଲା, ଯାହାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ଏବଂ ଏବେ ତାଙ୍କ ଘର ମଧ୍ୟ ବିଭିନ୍ନ ଜାଗାରେ ସର୍ଚ୍ଚ କରାଯାଉଛି। କଟକରେ ତାଙ୍କ ନିଜ ଘର, ସେଠି ସର୍ଚ୍ଚ ହେଉଛି। ତାଙ୍କର ଶାଶୁଙ୍କ ଘର, ସେଠି ମଧ୍ୟ ସର୍ଚ୍ଚ କରାସରିଛି। ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କର ସ୍ୱାମୀ ହେଉଛନ୍ତି ଜଣେ ହେଉଛି ମାହାଙ୍ଗା ଥାନାର ଆଇଆଇସି ନିହାର ରଞ୍ଜନ ମହାନ୍ତି। ସିଏ ତାଙ୍କୁ ମଧ୍ୟ ଗତକାଲି ଯେତେବେଳେ ଭିଜିଲାନ୍ସ ଖୋଜାଖୋଜି କରିଥିଲା ଏବଂ ତାଙ୍କ ରେସିଡେନ୍ସ ଚଢ଼ଉ କରିବା ପାଇଁ ଉଦ୍ୟମ କରାଯାଇଥିଲା, ସିଏ କୌଣସି ସୂତ୍ରରୁ ଖବର ପାଇକି ପଳେଇଥିଲେ ଏବଂ ଧରାଛୁଆଁ ଦେଇନଥିଲେ। ଏବଂ ଶେଷରେ ଆଜି ଭିଜିଲାନ୍ସ ନିର୍ଦ୍ଦେଶ କ୍ରମେ ସେ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଭିଜିଲାନ୍ସ ଆଡ଼ୁ ମୋତେ କୌଣସି ଯୋଗାଯୋଗ କରାଯାଇ ନାହିଁ। ଯଦି ମୋତେ କୁହାଯାଇଥାନ୍ତା, ହୁଏତ ମୁଁ ନିଶ୍ଚୟ ପହଞ୍ଚିଥାନ୍ତି। ମୋତେ ଆଡ଼ିସନାଲ ଏସ୍ପି ଆଜି ଯୋଗାଯୋଗ କଲେ, ତେଣୁ ସେଇ ଅନୁସାରେ ମୁଁ ଭିଜିଲାନ୍ସ କାର୍ଯ୍ୟାଳୟରେ ଆଜି ପହଞ୍ଚିଛି ଏବଂ ପତ୍ନୀଙ୍କର 6 ଲକ୍ଷ ଟଙ୍କା ସମ୍ପର୍କରେ ମୁଁ କୌଣସି ଉତ୍ତର ଦେଇପାରିବି ନାହିଁ ଏବଂ ଏ କଥା ସେ କହୁଛନ୍ତି। ତେଣୁ ଏବେ ଉଭୟ ପତି ଏବଂ ପତ୍ନୀ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଛନ୍ତି। ପତ୍ନୀ 6 ଲକ୍ଷ ଟଙ୍କା ନେଇକି ଆସିବା ଅଭିଯୋଗରେ, ତାଙ୍କ ପାଖରୁ ମିଳିବା ଅଭିଯୋଗରେ ତାଙ୍କୁ ଗିରଫ ହେବାକୁ ପଡ଼ିଛି। ଅନ୍ୟପଟେ ସ୍ୱାମୀଙ୍କୁ ପତ୍ନୀଙ୍କ ଧରା ପଡ଼ିବା ପରେ ସ୍ୱାମୀଙ୍କ ପାଇଁ, ଆଇଆଇସି ସ୍ୱାମୀଙ୍କ ପାଇଁ ମଧ୍ୟ ଏଇଟା ଅଡ଼ୁଆ ହେଇଛି। ଉଭୟ ପତି ପତ୍ନୀଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ପଚରାଉଚରା, ଜେରା ମଧ୍ୟ କରାଯାଉଛି।